କଂଗ୍ରାଚୁଲେସନ ୟାର, ଫାଇନାଲି ତୋର ନିର୍ବନ୍ଧ ହେଇଗଲା, ତୁ ଏନଗେଜ ହେଇଗଲୁ। ଏନଗେଜ ହେଇଗଲୁ ସିନା, ଆମକୁ ଟାଇମ୍ ଦବୁ ତ? ଆମ ସାଙ୍ଗେ ବୁଲାବୁଲି କରିପାରିବୁ ତ? ଆଟଲିଷ୍ଟ ବାହାଘର ପୂର୍ବରୁ ପ୍ଲିଜ ଏତେ ବି ଏନଗେଜ ହବୁନୁ ରେ।
Thank you. No ୟାର, ପ୍ରକାଶ ସେମିତି ବିଲକୁଲ ବି ନୁହେଁ। ସେ ତ ମୋତେ ବହୁତ ଟାଇମ୍ ଦିଅନ୍ତି ଆଉ ସେ ମୋତେ ବହୁତ ସ୍କୋପ୍ ବି ଦିଅନ୍ତି ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆରେ, ଏନଗେଜମେଣ୍ଟ ପରେ କ'ଣ, ବାହାଘର ପରେ ହିଁ ମୁଁ ଏତେ ବିଜି ହେବିନି ମ, ସବୁବେଳେ ତମ ସହିତ ହିଁ ରହିବି।
Thank ଗଡ୍। ଚାଲ, ଆଜି ମୁଭି ଦେଖିବାକୁ ଯିବା।
ମୁଭି? ଆକ୍ଚୁଆଲି ହଲ୍କୁ ଗଲେ ନା ପ୍ରକାଶକୁ ପସନ୍ଦ ନୁହେଁ। ଆଗରୁ ଏନଗେଜ୍ ନଥିଲି ବୋଲି ପଳାଉଥିଲି। ଯାହାହେଲେ ଆଗକୁ ମୁଁ ତାଙ୍କ ସ୍ତ୍ରୀ ହେବାକୁ ଯାଉଛି ନା, ତ ତାଙ୍କ କଥା ମାନିବାକୁ ପଡ଼ିବ। ମୁଁ ଯାଇପାରିବିନି ୟାର। ତମେ ମାନେ ଯାଅ, ମଜା କର। ଆରେ, ପ୍ରକାଶ କଲ୍ କଲେଣି, ତମେ ଯାଅ, ମଜା କର, ମୁଁ ପ୍ରକାଶ ସହିତ କଥା ହେଉଛି।
ନିଜେ କହିଲା ଏନଗେଜ ହବନି ବୋଲି, ଏବେ ପ୍ରକାଶ କଥା କହିକି ଟାଳୁଛି। ହଉ, ଠିକ ଅଛି, ମୁଁ ମୋର ଯାଉଛି, ତୁ ପ୍ରକାଶ ସହିତ କଥା ହଉଥା।
ହ୍ୟାଲୋ ପ୍ରକାଶ, ମୁଁ ତମ ଫୋନ୍କୁ ହିଁ ୱେଟ୍ କରିଥିଲି। ଆରେ ଶୁଣ, ଗୋଟେ ଇନସିଡେଣ୍ଟ କ'ଣ ହେଇଛି। ମୁଁ ଆକ୍ଚୁଆଲି କାଲି ମାଇଁଙ୍କ ପାଖକୁ ଯାଇଥିଲି, ମାଇଁଙ୍କ ସହିତ କଥା ହେଉଥିଲି। ତ ମୁଁ ମାଇଁଙ୍କୁ ଏମିତି କହୁ କହୁ କହିଦେଲି କି ଆଉ ପ୍ରକାଶ ମୋ ସହିତ ଯାଇଥିଲେ ପିକନିକ୍ ବୋଲି। ହଠାତ୍ ମାଇଁ ମୋତେ କହିଲେ, ଆରେ ତମେ ବାହା ହେବ ତାଙ୍କୁ, ତମେ କେମିତି ତାଙ୍କ ନାଁ ଧରି ଡାକୁଛ? ତାପରେ ମୁଁ କହିଲି, ହଁ ହଉ, ସିଏ ମୋତେ ଯାଇଥିଲେ ଛାଡ଼ିବା ପାଇଁ। କ'ଣ କହିଲ? ନାଁ ଧରି ଡାକିବି? ନା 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 ନା, ମୁଁ ଡାକିପାରିବିନି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ବାଧ୍ୟ କରନି। ତୁମକୁ ମୋ ରାଣ, କାହିଁକିନା ମୁଁ ତୁମକୁ ବାହା ହେବି ନା, ଆଉ ବାହାଘର ପରେ ଥୋଡ଼ି ନା ସ୍ୱାମୀକୁ ନାଁ ଧରି ଡାକନ୍ତି। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ମାମା ବି ଏମିତି କରୁନଥିଲା, ତ ମୁଁ କରିପାରିବିନି। ମୁଁ ତୁମକୁ ଏ ଆସ, ଏଇଟି ଶୁଣୁଛ, ଏମିତି ଡାକିବି। ଆଉ ଗୋଟେ କଥା ଜାଣିଛ ନା ନାହିଁ? ମୁଁ ତୁମ ପାଇଁ ପଟେ ଶଙ୍ଖା ଲଗେଇଛି। ପଟେ ମାନେ ଦୁଇ ହାତରେ ପଟେ ପଟେ ଶଙ୍ଖା ଲଗେଇଛି, ଆଉ ଲୁଚେଇକି ଟିକେ ସିନ୍ଦୁର ବି ଲଗେଇ ଦେଇଛି। ଘରେ କେହି ଜାଣିନାହାନ୍ତି। ମୁଁ ଘର ଲୋକଙ୍କୁ ଦେଖିଲେ ଚୁଟି ପକେଇ ଦେଉଛି ସିନ୍ଦୁର ଉପରେ। କାହିଁକି କ'ଣ ଯେ ତମେ ମୋ ସ୍ୱାମୀ, ମାନେ ହେଇନି ହେଇଯିବ। ଏନଗେଜ୍ ମାନେ ଆଉ କ'ଣ, ଅଧା ବାହାଘର ହେଇଗଲା ନା। ଆଉ ମୁଁ ତୁମ ପାଇଁ ଶଙ୍ଖା ସିନ୍ଦୁର ବି ପିନ୍ଧୁଛି। ଆଉ କାଲି ମୁଁ ସାବିତ୍ରୀ ବି କରିବି ଭାବୁଛି, ଆଉ ଉପବାସ ରହିବି। ତମେ ଟିକେ ଛାତ ଉପରକୁ ପଳେଇ ଆସିବ, ମୁଁ ତୁମକୁ ଦୂରରୁ ଦେଖିକି ଉପବାସ ଭାଙ୍ଗିଦେବି। ଆଉ ପ୍ଲିଜ୍ ପ୍ଲିଜ୍, ମୋତେ ତୁମେ ମନା କରନି, ମୁଁ ତୁମ ପାଇଁ କରିବି। ମୁଁ ତୁମର ଦୀର୍ଘ ଆୟୁଷ କାମନା କରିବି। ଆରେ ଏ କ'ଣ ପ୍ରକାଶ, ଏ ସବୁ ତୁମର ବଦଅଭ୍ୟାସ। ତୁମକୁ ଡେଲି ମୁଁ କହିଛି ନା, ତୁମେ ଟାଇମ୍ରେ ଟାଇମ୍ରେ ଖାଇଦେବ। ଟାଇମ୍ରେ ନ ଖାଇଲେ ଦେହ ଖରାପ ହେବ ନା ନାହିଁ? କ'ଣ ଯେ ଆଜିଠୁ ମୋତେ ଏତେ ଟେନସନ୍ ଦେଲଣି? ମୁଁ କ'ଣ ସବୁ ଦାୟିତ୍ୱ ତୁମର ନେବି? କିଛି କିଛି ଦାୟିତ୍ୱ ତ ତୁମେ ନିଜେ ନିଜର ନିଅ, ତାପରେ ମୋ ଦାୟିତ୍ୱ ବି ନେବ ନା। ମୁଁ ବି ତୁମର ସବୁ ଦାୟିତ୍ୱ ନେବି ଯେ, କିନ୍ତୁ ଫିଲହାଲ ପାଇଁ ତୁମେ ଖାଇ ପିଇକି ପ୍ଲିଜ୍ ଟିକେ ହେଲ୍ଦି ରୁହ। ଏଇ ଶୁଣ ନା, ଦେଖିଲ, ଏଇ ଚୁନିଟା ମୁଁ ନୂଆ ନେଇଛି, ଫାର୍ଷ୍ଟ ଟାଇମ୍ ପକେଇଛି ଆଉ ତୁମକୁ ଦେଖାଉଛି, ମାମାକୁ ବି ଦେଖେଇନି। କାହିଁକି ନା ଆଜିଠୁ ମୁଁ ଯାହା କିଣିବି ତୁମକୁ ସବୁ ଫାର୍ଷ୍ଟ ଦେଖେଇବି ନା, କାହିଁକି ନା you are my soulmate. ଆରେ, କାହା ପାଟି ଶୁଭୁଛି? ଆଣ୍ଟି ଅଛନ୍ତି ପାଖରେ ବୋଧେ। ସରି, ମାମା, ଆକ୍ଚୁଆଲି ମାମା ଅଛନ୍ତି ପାଖରେ ବୋଧେ। ନାଇଁ ନାଇଁ, ଅଭ୍ୟାସ ହେଇଯିବ, ନୂଆ ନୂଆ ନା, ତ ଟିକେ ସବୁ ଠିକ୍ ହେଇଯିବ। ଦେଖ, ଆଜିଠୁ ମୁଁ ଆଉ ଆଣ୍ଟି ଡାକିବିନି, ଏଥର ମାମା ଡାକିବି।
ପ୍ରୀତି, କଣ କରୁଛୁ ୟାର? କେତେବେଳଠୁ କଥା ହେଲୁଣୁ।
ହଁ ପରା। ହଁ ପ୍ରକାଶ, ମୁଁ 5 ମିନିଟ୍ ଛାଡ଼ି ତୁମକୁ ଟିକେ କଲ୍ କରୁଛି।
ଚାଲ, ଆଟଲିଷ୍ଟ ମିଶିକି ଡିନର କରିନେବା। ଫିଲ୍ମ ଦେଖିବାକୁ ତ ମନା କରିଦେଲୁ, ଚାଲ ମିଶିକି ଡିନର କରିବା ସାଙ୍ଗମାନେ।
କ'ଣ ୟାର, ଶାନ୍ତିରେ ଟିକେ କଥା ବି ହେବାକୁ ଦଉନ। ତମେ କ'ଣ କରୁଛ ୟାର? ଖାଇନିଅ ନା, ମୋ ବିନା କ'ଣ ଖାଇପାରିବନି? ପ୍ରକାଶ ମୋତେ ଏବେ ଜଷ୍ଟ କଲ୍ କରିଥିଲେ, ଟିକେ କଥା ହେଇଛି ନା ନାଇଁ, ତମେ ମାନେ ଆସିକି ମୋତେ ଏମିତି ଡିଷ୍ଟର୍ବ କରୁଛ ଟିକେ ପରେ ଟିକେ। ଖରାପ କଲି ମୁଁ ତମ ଘରକୁ ଆସିକି। ବେଟର ହେଇଥାନ୍ତା ମୁଁ ଘରେ ରହିଥାନ୍ତି, ଆଟଲିଷ୍ଟ ମୋତେ କେହି ଡିଷ୍ଟର୍ବ କରିନଥାନ୍ତେ।
What? କଥା ହେଇନୁ? ମୁଁ ଡିଷ୍ଟର୍ବ କରିଦେଲି? ଓ ମାଇ ଗଡ୍, ଗଲା ଇଏ, ଚାରି ପାଞ୍ଚରୁ ଗଲା। ବାହାଘର ପୂର୍ବରୁ ଏମିତି ମାନେ ବାହାଘର ପରେ ଆର ଅବସ୍ଥା କଣ ହବ ଭଗବାନ ଜାଣନ୍ତି। ହଉ ହଉ, ତୁ ଲାଗି ରହ ପ୍ରକାଶ ସହିତ, ଆମେ ଡିନର କରିଦଉଛୁ।
ହୁଁ, ଯାଅ ଖାଇନିଅ।